ପୁରୀରେ ପହଞ୍ଚିଲା ମହାପ୍ରଭୁଙ୍କ ପାଇଁ ଚନ୍ଦନ କାଠ। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର ଆର୍ତ୍ତତ୍ରାଣ ରଥ ନିଜ ଘର ବାଡ଼ିପଟେ ହୋଇଥିବା ପୁରୁଣା ଚନ୍ଦନ ଗଛ କାଟି ଏହାର କାଠ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଜମା କରିଛନ୍ତି। ଏନେଇ ସେ ବହୁ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନକୁ ଆବେଦନ ମଧ୍ୟ କରିଥିଲେ। ଅନୁମତି ମିଳିବା ପରେ ସ୍ଥାନୀୟ ଜଙ୍ଗଲ ବିଭାଗ ସହାୟତାରେ ଜଙ୍ଗଲ ନିୟମ ଅନୁଯାୟୀ ଏହି ପୁରୁଣା ଚନ୍ଦନ ଗଛ କଟାଯାଇଥିଲା। ପରେ ଏହାକୁ ସାଇଜ୍ କରାଯାଇ ଗାଡ଼ି ଯୋଗେ ଆଜି ଅପରାହ୍ନରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଓ ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀଙ୍କ ଉପସ୍ଥିତିରେ ପ୍ରାୟ 2 କ୍ୱିଣ୍ଟାଲ ଚନ୍ଦନ କାଠ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ଏହା ମହାପ୍ରଭୁଙ୍କ ଦୈନନ୍ଦିନ ସେବା ପୂଜା କାର୍ଯ୍ୟରେ ଲାଗିବ। ଆର୍ତ୍ତତ୍ରାଣଙ୍କ ପୁଅ ସକଳେଶ୍ୱର ରଥ, ଖଲିକୋଟ ରେଞ୍ଜର ପ୍ରମୁଖ ଏହି ଚନ୍ଦନ କାଠ ସହ ଆସିଥିଲେ। ପୂର୍ବରୁ ସକଳେଶ୍ୱର ରଥ ଯୋଗାଇଥିବା ଚାରା ଦେଉଳ ମଠରେ ଲଗାଯାଇଛି। ପୁରୀରୁ ସ୍ୱାଗତିକା ରାଉତରାୟଙ୍କ ରିପୋର୍ଟ, ଭରସା ନ୍ୟୁଜ୍।